ତ୍ରିଶାଙ୍କୁ ନେଇ ପୁଣି ଚର୍ଚ୍ଚା। ନିଜ_ବାହାଘର ନିଜେ ଭାଙ୍ଗିଥିଲେ ତ୍ରିଶା। ଅଭିନୟ ପାଇଁ ପିନ୍ଧିନଥିଲେ ସିନ୍ଦୁର। ତାମିଲ ସିନେମାର ଲୋକପ୍ରିୟ ଅଭିନେତ୍ରୀ ତ୍ରିଶା ଅଭିନେତା ବିଜୟଙ୍କ ସହ ତାଙ୍କ ସମ୍ପର୍କକୁ ନେଇ ଦୀର୍ଘ ଦିନ ଧରି ସୋସିଆଲ ମିଡିଆରେ ବିଭିନ୍ନ ଗୁଜବ ଚାଲିଆସୁଛି। ଏହି ଚର୍ଚ୍ଚା ମଧ୍ୟରେ ସ୍ୱାଧୀନତା ଦିବସ ଅବସରରେ ତ୍ରିଶାଙ୍କ ଉପସ୍ଥିତିକୁ ନେଇ ଫ୍ୟାନ୍ସମାନଙ୍କ ମଧ୍ୟରେ ଉତ୍ସୁକତା ବଢ଼ିଛି। ତ୍ରିଶା 2002 ମସିହାରେ ମୁକ୍ତିଲାଭ କରିଥିବା ମୌନମ ପେସିଆଥେ ଚଳଚ୍ଚିତ୍ର ମାଧ୍ୟମରେ ତାମିଲ ସିନେମାରେ ଅଭିନେତ୍ରୀ ଭାବେ ଡେବ୍ୟୁ କରିଥିଲେ। ସେ 2004 ମସିହାରେ ମୁକ୍ତିଲାଭ କରିଥିବା ବିଜୟଙ୍କ ଚଳଚ୍ଚିତ୍ର ଗିଲି ଜରିଆରେ ତାମିଲ ସିନେମାରେ ନିଜର ପରିଚୟ ସୃଷ୍ଟି କରିଥିଲେ। 42 ବର୍ଷ ବୟସ୍କା ତ୍ରିଶା ତାମିଲ ସିନେମାରେ ଜଣେ ପ୍ରମୁଖ ଅଭିନେତ୍ରୀ। କଲାଇମାମଣି ପୁରସ୍କାର ସହ ଆହୁରି ଅନେକ ଆୱାର୍ଡ ଜିତିଥିବା ତ୍ରିଶାଙ୍କୁ ଶେଷ ଥର ପାଇଁ ଥଗ୍ ଲାଇଫ୍ ଫିଲ୍ମରେ ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ଅଭିନେତ୍ରୀ ତ୍ରିଶାଙ୍କ ନିର୍ବନ୍ଧ ସମ୍ପର୍କିତ ଏକ ପୁରୁଣା ସାକ୍ଷାତକାର ସୋସିଆଲ ମିଡିଆରେ ଭାଇରାଲ ହେଉଛି। 2015 ମସିହାରେ ଚେନ୍ନାଇର ବ୍ୟବସାୟୀ ବରୁଣ ମନିଆନଙ୍କ ସହ ତ୍ରିଶାଙ୍କର ନିର୍ବନ୍ଧ ହୋଇଥିଲା। ସେତେବେଳେ ସେ କମଲଙ୍କ ସହ ଥୁନଗାଭ୍ୟମ ଚଳଚ୍ଚିତ୍ରରେ କାମ କରୁଥିଲେ। କିନ୍ତୁ ନିର୍ବନ୍ଧର 5 ମାସ ପରେ ତ୍ରିଶାଙ୍କ ବିବାହ ଭାଙ୍ଗି ଯାଇଥିଲା। ଏହାର କାରଣ ବିଷୟରେ ସେ ଦେଇଥିବା ଏକ ସାକ୍ଷାତକାର ବର୍ତ୍ତମାନ ଭାଇରାଲ ହେଉଛି। ତା ସହ ତ୍ରିଶାଙ୍କର ସେତେବେଳର ନିର୍ବନ୍ଧର କିଛି ଫଟୋ ମଧ୍ୟ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ତ୍ରିଶା ତାଙ୍କ ଭାବି ପତିଙ୍କ ସହ ଷ୍ଟେଜ୍ରେ ନଜର ଆସିଛନ୍ତି ଏବଂ କନ୍ୟା ବେଶରେ ସଜେଇ ହୋଇଥିବା ଦେଖିବାକୁ ମିଳିଛନ୍ତି। ତ୍ରିଶା ତାଙ୍କ ବିବାହ ଭାଙ୍ଗିବାର କାରଣ ବଖାଣି ସେ କହିଛନ୍ତି, ମୁଁ ଯାହାଙ୍କୁ ବାହା ହେବାକୁ ଯାଉଥିଲି ସେ ମୋତେ ଅଭିନୟ ଛାଡ଼ିବାକୁ କହିଥିଲେ। ବାହାଘର ପରିବର୍ତ୍ତେ ମୁଁ ଅଭିନୟକୁ ବାଛିଥିଲି, ସେଥିପାଇଁ ବାହାଘର ଭାଙ୍ଗି ଯାଇଥିଲା। ତ୍ରିଶା କୁହନ୍ତି, ଯଦି ସେ କେବେ ଅଭିନୟରୁ ବିରତି ନିଅନ୍ତି ତେବେ ତାହା ତାଙ୍କର ଗର୍ଭାବସ୍ଥା ସମୟରେ ହିଁ ହେବ। ସେତେବେଳେ ହୁଏତ ମୁଁ ନାୟିକା ଭୂମିକାରେ ଅଭିନୟ କରିବାର ସୁଯୋଗ ପାଇବିନି, କିନ୍ତୁ ମୁଁ ମୋ ପାଇଁ ଉପଯୁକ୍ତ ଭୂମିକାରେ ଅଭିନୟ କରିବି। କୌଣସି କାରଣରୁ ସିନେମା ଛାଡ଼ିବି ନାହିଁ। ମୁଁ ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସିନେମାରେ ଅଭିନୟ ଜାରି ରଖିବି। ଅଭିନେତ୍ରୀ ତ୍ରିଶା ଆହୁରି କହିଥିଲେ ଯେ ସେ ବିବାହ କରିବା ପୂର୍ବରୁ ସେ ଥରେ ନୁହେଁ 100 ଥର ଚିନ୍ତା କରିବେ। ସେ ଛାଡ଼ପତ୍ରରେ ବିଶ୍ୱାସ କରନ୍ତି ନାହିଁ ଓ ଅନ୍ୟ ବ୍ୟକ୍ତିଙ୍କୁ କଷ୍ଟ ଦେଇ ସେ ସୁଖୀ ଜୀବନ ବଞ୍ଚିବାକୁ ଚାହାନ୍ତି ନାହିଁ।